So hey guys, good evening, welcome back to my new vlog. ଆଜି ମୁଁ ଯାଉଛି ଘରକୁ। ସୋ ନୂଆ ମେମ୍ବରକୁ ଦେଖିବା ଆପଣ। ସୋ ଆଜି ଭାଉଜ, ଛୁଆ ସବୁ ଆସୁଛନ୍ତି ଘରକୁ। ଆଜି ଡିସଚାର୍ଜ ହେଇକି ଆସୁଛନ୍ତି। ସୋ ସେଥିପାଇଁ ମୁଁ ଘରକୁ ଯାଉଛି। ଆଜି ଫୁଲ୍ ଧମାଲ କରିବା। ଓକେ, ଆପଣମାନେ ଭିଡ଼ିଓଟି ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ସୋ ଗାଇଜ୍, ଫାଇନାଲି ଏବେ ଘରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ଭାଉଜ ଏଠି ବସିଛନ୍ତି। ଭାଉଜ, କ'ଣ ଖାଉଛ? ଆଉ ଇଏ ତ ଆମର ବସିଛନ୍ତି ବାବୁରାମ। ଇସ୍, ଇଏ ଆମ ଡୁନୁ ହାତୀକୁ ଦେଖନ୍ତୁ। ବାପା, କୁଲୁ କୁଲୁ। ଡୁନୁ ହାତୀ ଶୋଇଛି। ଡୁନୁ ଡୁନୁ ୟା ନା କିସ? ଡୁନୁ ଡୁନୁ ନା ଡୁନଠୁନ କିସ ତ? ଗୁଡୁ ବାବା, ଗୁଡୁ।
ନା ନା।
ଯାହା ହଉ, ଆମ ହିରୋ ଆସିଗଲେ। ନାତିକୁ ପାଇକି ତୁମର କିସ ଜନ୍ମ ସାର୍ଟିଫିକେଟ ଭୁଲିକି ଚାଲି ଆସିଲନି ଛୁଆର। ଆସିଲେ ଭାଉଜ, ଭାଇ ଆଉ ବାପା, ବୋଉ ସବୁ ଥିଲେ, ତଥାପି ଛୁଆର ଜନ୍ମ ସାର୍ଟିଫିକେଟ ଭୁଲି ଯାଇଛନ୍ତି। ସେ ହସ୍ପିଟାଲରେ ଛାଡ଼ି ଦେଇ ପଳେଇ ଆସିଛନ୍ତି। ମୋ ବୋଉ ତାର କହୁଛୁ, ଛୁଆ ନେଇକି ଆଗେ ଚାଲି ଆସିନି, ତାର ରହିଗଲା। ଗୁଡୁ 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 ଗୁଡୁ।
ତାପରେ ମୁଁ ଯାଉ
ନା, ଡୁନୁକୁ ମୁଁ ନେଇଯିବି।
ମୋ ଛୁଆର ଯୋଉ ଆଣିକି ରଖିଥିବ, ନେଇ ଆସିବେ। ପଇସା ଦେଇ ନାଳିଆକୁ କହିବ।
Don't disturb me.
ଇଏ ଦେଇଦେବେ ହେଲା।
ଡୁନୁକୁ ଡିଷ୍ଟର୍ବ କରନି।
200।
ସୋ ଆମ ଡୁନୁ ହାତୀ ପୁରା ଟାୟାର୍ଡ ହେଇଯାଇଛି। 2 ଦିନ ହେଲାନି ହସ୍ପିଟାଲରେ ଥିଲା ତ ଆଜି ଫୁଲ୍ ଟାୟାର୍ଡ। ମସ୍ତ ସେ ଶୋଉଛୁ ପୁରା। ଆମ ବାପୁ ନା ଆଉ ମୁଁ ଆମେ ଯିବା ଯାତ୍ରା ଆଜି ଶହେ ଶହେରେ। ଆଉ ଡୁନୁ ହାତୀ ବଡ ହେଇଗଲେ ଯିବା। ଡୁନୁ ହାତୀ।
ୟାର ନାତି ଛୁଆର ପିସି ହବ।
ବାପୁନ ଖର୍ଚ୍ଚ ଫର୍ଚ୍ଚ ସବୁ ବୁଝିବୁ ନା? ବୁଝିବୁ ନା ନାଇଁ?
ସିଏ ଅପା ତୁମକୁ।
ହଉ ରେ। ଲୋକ କିସ ହବ କହିଲ?
ଡାକ ଠିକ ନାହିଁ।
ଡାକ ଠିକ ନାହିଁ ନା? ମାନେ ଆମେ ଯାକୁ ଅପା ଡାକୁଛେ, ବୋଉ ତାକୁ ଅପା ଡାକିବ। ବାବା, କିସ କିସ ଡାକିଲ?
ଅପା।
ଅପା। ସେ ପିସି ହବ, ସେ ଅପା କେନ୍ ଡାକିଲ? ସେଇଗୁଡ଼ା ତ ସବୁ ଭୁଲ। ଆମର କିସ ଡାକିବା ତାଙ୍କୁ? ଆମେ କିସ ଡାକିବାକୁ?
I.
I. ଆଉ ତୁମେ ହେଲା ଡାକିବ ଅପା, ଆମେ ଡାକିବା ଆଇ। ବା, ବଢିଆ ଆଉ।
କାନ୍ଦିଲା ବେ। ମୁଁ କଥାଟା କହିଦେଲା, ତାକୁ ବାଧିଗଲା ଦେଖ।
କିସ କିସ କିସ?
ମୋ ତା ବାହାଘର ମତେ ତା ବୋଉ ମତେ ହିଁ ଚାହିଁବ, ଦେଖିବ।
ବାବା, ଓ।
ତାକୁ ପସନ୍ଦ କରିବନି।
ବାପା, ଦେଖ, ତୋର କମେଣ୍ଟ ମାରି ଦିଆ ହଉଛୁ। ସୋ ମୋ ବାପ ଯେବେ ହେଲା, ତା କିଛି ସମୟ ପରେ ଗୋଟେ ଝିଅ ହେଲା। ସେ ଝିଅ ସାଙ୍ଗରେ ପୁରା ହାତ ତା ଧରିଥିଲା। ମାନେ ଆଜିରୁ ସେଟିଂ କରିବା ଇରାଦା ଆଉ।
ଝିଅ ଧରିଥିଲା ହେନା, ଇଏ ଧରୁନାହିଁ।
ସେ ଝିଅ ଧରିଥିଲା। ସେ ଝିଅ ମୋ ବାପକୁ ଲାଇନ ମାରି ସାରିଲାଣି। ମା, ବାପ, କିସ କଲୁ?
କେଠି ହେଇଛି ଖାଲି ଚାହୁଁଛୁ କହିଲେ ମାଉସୀ।
ବାପା, ୟା ପାଇଁ ସେଟିଂ କରିଦିଆଯିବ ସେ ଝିଅଟା। କିସ କହୁଛ?
କହି ଆସିଛି।
ଏ ଛୁଆ, ମତେ ଦିଦି
ଘର କେଠି ତାଙ୍କର?
କଷା ଫଳିଆ।
କଷା ଭଳିଆ।
ଏ ଛୁଆ, ଦିଦି ମାନେ ମତେ କହିଲେ ମାଉସୀ ଏଇ ମାଉସୀ, ତୁମ ନା
କଷା ଫଳିଆ। ମାନେ କିଛି କଷା ଫଳ ମୁହାଣ।
କିସ ଲୋକ ତାଙ୍କର?
କହିପାରିବିନି।
ଏଇ ମାଉସୀ, ତୁମର ନା ଝିଅଟା ହେଇଛି। ଆଉ ମୁଁ କହିନି କିସ, ମୁଁ ପରା ପୁଅଟା ନିଜେ ଦେଖିନି, କିସ କହୁଛ ମୋ ଝିଅଟା ହେଇଛି?
ଚେଞ୍ଜ କରିଦେଇଥାନ୍ତେ ମୁଁ ତ।
ନା, କପଡା ଆମ ନୁଗା।
ଓ ବାବା, ଇସ୍। ସୋ ମୋ ବୋଉ କହୁଛି, ଆମ ତାଙ୍କୁ ନର୍ସ କହିଦେଲା ପରା ଝିଅଟା ହେଇଛି। ମୋ ବୋଉ କହୁଛି, ଏ କିସ, ମୁଁ ଜାଣିଛି ମୋର ପୁଅ, ଆମର ପୁଅ ହେଇଛି।
ଆଉ
ସୋ ଘରେ ଏତେ ଜାଗା ଅଛି, ମୋ ବୋଉକୁ କେଇଠି ଜାଗା ମିଳୁନୁ, ଏଇଠି ଆସିକି ଛୁଆ ପାଖରେ ଆସିକି ସେ ଅଟା ଦଳିବ। ତୋର ଛୁଆ ପାଖରେ ତୋର ଅଟା ଦଳିବା ମାନେ?
ଖାଇଲୁ ଏସି ଟ୍ୟାବଲେଟଟା ଖାଇଲୁ।
ଖାଲି ଆକ୍ସନରେ ଗୋଟେ ଛୁଆକୁ ଦେଖିବ ଆଉ ଖୁସି। ବାପା ତାଙ୍କର ଏଠି ଗେଲ କରୁଛନ୍ତି, ସେ ସେଇ ଚାଲି ଆସିଛି ଏଠି। ସବୁବେଳେ ଖାଲି ଛୁଆ ପାଖରେ କୁଟ ମାର କେନେ କଣ ବୁଝିପାରେନି। ମୋ ଏବେ ତ କାହାକୁ ଗେଲ କରିତେ ଦବୁନୁ ଗାଲ। ସୋ ମୋ ଭାଉଜକୁ ଏବେ ସବୁ ଯୋଗାସନ ଆମେ କରିଦଉଛେ, କିନ୍ତୁ ଆମ ଡୁନୁ ହାତୀ ପାଇଁ ଆମେ ସବୁ କିଛି କରିଦବା ଏଇନା। ସୋ ବାପା ପାଖରେ ଏବେ ଗେଲ ହଉଛି ଆମ ବାପ, କୋଟି ବାପ।
ଭାଇ।
ଏ ବାପା, ଏଠି ଦେଖ ବାପା, ଦେଖ, କିଏ କିଏ ବାପା ସେଟା? ହେଇ ହେଇ, କୁଡୁ କୁଡୁ। ବାପା, ଚାଲ ଯିବା ଯାତ୍ରା ଦେଖିତେ। ସୋ ଯେମିତି ଏବେ ଯାତ୍ରାକୁ ଆମେ ପହଞ୍ଚି ଯାଇଛେ, ଏବେ ଭିତରକୁ ଏଣ୍ଟ୍ରି କରୁଛେ। ସୋ ଏବେ ସାଙ୍ଗ ଗୁଡାକ ମୋର ଆସୁଛନ୍ତି ଚାରି ଜଣ। କମେଡି ସିନ୍ ଚାଲିଛି।
ମନ୍ଦିର ବଡ ପଣ୍ଡା ଭାବୁଛନ୍ତି କି? ହେ ନା,
ଭିକ ମାଗୁଥିଲା।
ଶ୍ରୀମନ୍ଦିର ସାମ୍ନାରେ ବସି ଭିକ ମାଗୁଥିଲା। ମା କଟକ, ବାପା ପୁରୀ, ସେଥିପାଇଁ ମୋ ନାଁ ରଖିଲେ କଟକ ପୁରୀ। ନ ଚିହ୍ନିଲେ ନାହିଁ, ମୁଁ କଣ ତୁମ ମାନଙ୍କୁ ଚିହ୍ନିଛି କି? ଏ କଥା କଣ କି, ଏଇଟା ହଉଛି ମୋ ଭାବ ଦିଆନିଆ ବନ୍ଧୁଙ୍କ ଘର। ମୁଁ ଏଠି ଗୋଟେ ସିରିୟସ କାମରେ ଆସିଛି।
ସୋ ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Show bye.